ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କୋଟିଲିଙ୍ଗେଶ୍ୱରରେ। ପଛପଟେ ଅଛି ଆମର ବିଶାଳକାୟ ଲିଙ୍ଗ, ଯୋଉଟାକି କୋଟିଲିଙ୍ଗେଶ୍ୱର ମଧ୍ୟରେ ଯୋଉଠି ସବୁଠୁ ବଡ଼ ଲିଙ୍ଗ। ଆଉ ଇଏ ଆମର ପାଖରେ ବି ଲିଙ୍ଗ ଅଛନ୍ତି। ଆଉ ଟିକେ ପ୍ରଣାମ କରିଦେବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଜେଷ୍ଟିକରେ। ମାଜେଷ୍ଟିକର ବସ୍ ଷ୍ଟାଣ୍ଡ ନମ୍ବର ଅଛି 8। 8 ନମ୍ବର ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି କୋଲାର କେଜିଏଫ୍। ତ ଆମେ ବର୍ତ୍ତମାନ ଯାଉଛୁ କୋଲାର କେଜିଏଫ୍ରେ ଓହ୍ଲେଇବୁ। ଓହ୍ଲେଇକିନା ତାପରେ ଆମେ କୋଟିଲିଙ୍ଗେଶ୍ୱର ପାଇଁ ଆଉ ଗୋଟିଏ ବସ୍ କିମ୍ବା ଅଟୋରେ ଯିବୁ। ତ ଚାଲନ୍ତୁ, ପଛଆଡ଼େ ବି ବସ୍ ଅଛି ରେଡ଼ି, ତ ବସ୍ରେ ଯିବା। 8 ନମ୍ବରରେ ଆସିକି ଆପଣମାନେ ଚଢ଼ିପାରିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବସ୍ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଆସି ବସ୍ରେ ବସିଗଲୁ। କୋଲାର ପାଇଁ ବସ୍ ବର୍ତ୍ତମାନ ଛାଡ଼ୁଛି ପ୍ଲାଟଫର୍ମ ନମ୍ବର 8ରେ। ତ ଚାଲନ୍ତୁ, କୋଲାରରେ ଓହ୍ଲେଇକିନା ତାପରେ ଆମେ ଯାଇକି ଯୋଉ ଯିବୁ କୋଟିଲିଙ୍ଗେଶ୍ୱର, ଆଉ ଗୋଟେ ବସ୍ କିମ୍ବା ଅଟୋ ସେଠି ଆମେ କ'ଣ ଧରିବୁ ଜଣା ପଡ଼ିବ। ଆଉ କେତେ ଟଙ୍କା ପ୍ରାଇସ୍ ପଡ଼ୁଛି ମୁଁ ବର୍ତ୍ତମାନ ଜଣେଇବି ମାଜେଷ୍ଟିକରୁ କୋଲାର ଯିବା ପାଇଁ। ତ ଟିକଟ ପଡ଼ିଗଲା ବେଙ୍ଗଲୋରରୁ କୋଲାର ଯିବା ପାଇଁ ଜଣକା 85 ଟଙ୍କା ଲେଖା। ଆମେ ଯେହେତୁ 2 ଜଣ ଅଛୁ, ତ 2 ଜଣକୁ 170 ଟଙ୍କା। ତ ଚାଲନ୍ତୁ, କୋଲାରରେ ଓହ୍ଲେଇଲା ପରେ ପୁଣି କେତେ ନମ୍ବର ବସ୍ ଯାଉଛି, କେତେ କ'ଣ ପ୍ରାଇସ୍ ଜାଣିବା। ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ମୁର୍ଗନ ହୋଟେଲ, ଯେଉଁଟାକି କୋଲାର ବସ୍ ଷ୍ଟାଣ୍ଡର ସାମ୍ନାରେ ହିଁ ଏ ହୋଟେଲଟା ଅଛି। ତ ଏଇ ହୋଟେଲରେ ବର୍ତ୍ତମାନ ଆମେ ଖାଇବୁ ଗୋଟେ ଭେଜ୍ ମିଲ୍। ଖାଇକିନା ତାପରେ ଆମେ ଯିବୁ। ଚାଲନ୍ତୁ, କେତେ କ'ଣ ପ୍ରାଇସ୍ ଅଛି ଦେଖିବା ଆଉ ଖାଇକିନା ଜଲ୍ଦି ଜଲ୍ଦି ପଳେଇବା କୋଟିଲିଙ୍ଗେଶ୍ୱର। ମୁର୍ଗନ ହୋଟେଲ ପୁରା ଭେଜ୍ ଅଛି, ପିଓର ଭେଜ୍। ତ ଚାଲନ୍ତୁ, ଖାଇକି ଦେଖିବା କେମିତି କ'ଣ ଲାଗୁଛି କୋଲାରରେ। ବର୍ତ୍ତମାନ ଆସିକି ମୁଁ ବସିଯାଇଛି ଖାଇବା ପାଇଁ। ଦେଖିପାରୁଥିବେ, ସମ୍ବର, ରସମ ଆଉ କ'ଣ ଚଟଣି ଅଛି। ତ କୋଲାରରେ ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଖାଇବା ପୁରା ଆସିଯାଇଛି ମସ୍ତ ପୁରାପୁରି। ଦେଖନ୍ତୁ କେତେ ସୁନ୍ଦର ଅଛି। ପାମ୍ପଡ଼ ସହିତ ଅଛି ଗୋଟେ ଭଜା ଟାଇପର, ଗୋଟେ ସମ୍ବର ଅଛି ଆଉ ଏପଟେ ରସମ ଅଛି। ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା ମସ୍ତ ଅଛି। ଯିଏ ବି କୋଲାର ଆସୁଛନ୍ତି ମାନେ ସାମ୍ନାରେ, ବସ୍ ଷ୍ଟାଣ୍ଡ ସାମ୍ନାରେ ହିଁ ଭେଜ ହୋଟେଲଟା। ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଖାଇବା। କଦଳୀ ପତ୍ରରେ ପୁରା ଦେବେ, ପୁରା ଗାଁ ଷ୍ଟାଇଲରେ। ଖାଇବା ପୁରା ମସ୍ତ ଥିଲା, ମସ୍ତ ଲାଗିଲା, ପୁରା ଭେଜ ଅଛି। ତ ଚାଲନ୍ତୁ ଏବେ ବସ୍ ଷ୍ଟାଣ୍ଡ ଯିବା। ଦେଖନ୍ତୁ କୋଲାରର ବସ୍ ଷ୍ଟାଣ୍ଡ, ପଛପଟେ ରହୁଛି ପାହାଡ଼। ପାହାଡ଼ର ଭିଉ ଟିକେ ଦେଖିଦିଅ। କୋଲାର ବସ୍ ଷ୍ଟାଣ୍ଡରେ ଏଇଭଳିଆ ଭିଉ। ବର୍ତ୍ତମାନ ଆମେ ପଚାରିକି ବୁଝିଲୁ, କହିଲେ ଡାଇରେକ୍ଟ କୋଟିଲିଙ୍ଗେଶ୍ୱରକୁ ବସ୍ ନାହିଁ, ବେଙ୍ଗାରପେଟ ଯିବାକୁ ପଡ଼ିବ। ବେଙ୍ଗାରପେଟରୁ ପୁଣି କୋଟିଲିଙ୍ଗେଶ୍ୱରକୁ ବସ୍ ଯିବ। ଆଉ ତ ଚାଲନ୍ତୁ, ବସ୍ ଅଛି, ବସ୍ରେ ଚଢ଼ିଯିବା। ମୁଁ ଆସିକି ପହଞ୍ଚିଗଲି ବେଙ୍ଗାରପେଟରେ। ବେଙ୍ଗାରପେଟରୁ ଆମେ ବର୍ତ୍ତମାନ ଯିବୁ କୋଟିଲିଙ୍ଗେଶ୍ୱର। ତ ଦେଖିପାରୁଥିବେ ବସ୍ କେମିତି ଭିଡ଼ ଅଛି। ତ ଚାଲନ୍ତୁ, କୋଟିଲିଙ୍ଗେଶ୍ୱର ଯାଇକି ପହଞ୍ଚିଲା ପରେ ଦେଖିବା ତାପରେ କ'ଣ ହେଉଛି। ବେଙ୍ଗାରପେଟରୁ କୋଟିଲିଙ୍ଗେଶ୍ୱର ଜଣକା ପଡ଼ିବ 23 ଟଙ୍କା। ତ ଦେଖନ୍ତୁ କୋଉ ମାତ୍ରାରେ ଭିଡ଼ ଅଛି ବସ୍। ତ 23 ଟଙ୍କାର ଟିକଟଟା ବର୍ତ୍ତମାନ ମିଳିଛି। ତ ଚାଲିଲୁ ବର୍ତ୍ତମାନ, ପୁଣି ଓହ୍ଲେଇଲା ପରେ ଦେଖାହବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଛିଡ଼ା ହେଇଛୁ। ଦେଖିପାରୁଥିବେ ଡାହାଣ ପଟକୁ ତୀର ଚିହ୍ନ ଦିଆହେଇଛି। ତ ଡାହାଣ ପଟେ ରହୁଛି ଗେଟ୍। ସାଙ୍ଗ ଘର ମୁଁ ଆସିକି 2 ଜଣ ଆମେ ପହଞ୍ଚି ଯାଇଛୁ। କୋଟିଲିଙ୍ଗେଶ୍ୱର ଯିବା।
ଫାଇନାଲି ଲାଷ୍ଟରେ ପହଞ୍ଚିଲୁ, ଆଉ କଣ କରିବା।
ବହୁତ ସମୟ ଟ୍ରାଭେଲ ହେଲା ପରେ ଦି ଖଣ୍ଡ ତିନି ଖଣ୍ଡ ବସ୍ ଚେଞ୍ଜ କଲୁ, ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା କୋଟିଲିଙ୍ଗେଶ୍ୱର ବ୍ୟାନର। ତ ଏଇଠୁ ସିଧା ଡାହାଣ ପଟକୁ ରହୁଛି ଗେଟ୍। ତ ଚାଲନ୍ତୁ ରୋଡ କ୍ରସ୍ କରିକି ଯିବା। ଚାଲନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖାଉଛି। ତ ଚାଲନ୍ତୁ ଏବେ ପାଖକୁ ଯାଇକି ଦେଖିବା। ଏପଟେ ସବୁ ରହିଛି ଗାଡି ସବୁ ପାର୍କିଂ କରିବା ପାଇଁ ଅଛି ଭଲ ଜାଗା। ତ ଚାଲନ୍ତୁ ଗେଟ୍ ବାଟେ ଦେଖି ଯିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଇଏ ହଉଛି କୋଟିଲିଙ୍ଗେଶ୍ୱରର ଯୋଉ ମେନ୍ ଗେଟ୍। ଉପରେ ବି ଗୋଟେ ବଡ ଲିଙ୍ଗଟେ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଠି କୋଟିଲିଙ୍ଗେଶ୍ୱର ଭିତରକୁ ଯିବା ପାଇଁ ହେଲେ ବର୍ତ୍ତମାନ ଜୋତାକୁ ରଖିବାକୁ ପଡ଼ିବ ଷ୍ଟାଣ୍ଡରେ। ଚପଲ ଗୋଟା ରହୁଛି 5 ଟଙ୍କା। ଆମେ ଦିଟା, ଆମ ଯେହେତୁ ଆମର ଦି ହଳ, ତ 10 ଟଙ୍କା ଦେଇକି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଜୋତା ରଖିଦେବା ଷ୍ଟାଣ୍ଡରେ। ଇଏ ଦେଖନ୍ତୁ, କୋଟିଲିଙ୍ଗେଶ୍ୱର ଭିତରେ ଯିବା ପାଇଁ ହେଲେ ଏମିତି ସବୁ ବୁଲି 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 କରିକି ଯାଇତେ ପଡ଼ିବ। ବର୍ତ୍ତମାନ ଏଠି ଟିକଟ କରତେ ପଡ଼ିବ। 20 ଟଙ୍କା ଲେଖା ଟିକଟ ଅଛି। ତ ଚାଲନ୍ତୁ ଟିକଟ କରିଦେବା। ଓନ୍ଲି କ୍ୟାସ୍, UPI ଏଠି ଚାଲୁନି। 20 ଟଙ୍କା ଲେଖା ଟିକଟ ସବୁ ରହୁଛି। ତ ଚାଲନ୍ତୁ ଟିକଟ କରିଦେବା। ଓନ୍ଲି କ୍ୟାସ୍ ଦରକାର ଏଠି। ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଣ୍ଟ୍ରି କରିବା ଗୋଟେ ଷ୍ଟେପ୍ ବି ପଡ଼େନି, ଖାଲି ଲିଙ୍ଗ ଲିଙ୍ଗ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଲିଙ୍ଗ ହିଁ ଲିଙ୍ଗ, ଆଉ କିଛି ନାହିଁ। ଏତେ ଲିଙ୍ଗ, ଓ ମାଇ ଗଡ୍, क्या नज़ारा है यार! ଏଇଠି ଜଷ୍ଟ ଭିତରକୁ ଏଣ୍ଟ୍ରି କଲା ମାନେ ଲେଫ୍ଟ ରାଇଟ୍ ସବୁଆଡ଼େ ଖାଲି ଲିଙ୍ଗ।
ତ ଚାଲନ୍ତୁ ଦେଖିବା। ପହଞ୍ଚି ଯାଇଛି କୋଟିଲିଙ୍ଗେଶ୍ୱରରେ। ମାନେ ଲିଙ୍ଗ ହିଁ କାଉଣ୍ଟିଂ କରିହେଉନି, ଏତେ ମାତ୍ରାରେ ଲିଙ୍ଗ। ଆଉ ଦର୍ଶକମାନେ ଆଉ ଶ୍ରଦ୍ଧାଳୁମାନେ ସମସ୍ତେ ଏଠି ପୁରା ଭିଡ଼ ହିଁ ଭିଡ଼। ତ ଚାଲନ୍ତୁ, ପୁରା ମନ ଭରିକିନା ଚାରିଗଡ଼ିଆ ବୁଲି ବୁଲିକିନା ଲିଙ୍ଗକୁ ସବୁ ଦେଖିବା। ଦେଖିପାରୁଥିବେ ପଛପଟେ କେମିତି ଭ୍ୟୁ। ତ ଚାଲନ୍ତୁ ଦେଖିଦେବା। ଗୋଟେ ଗଛ ଅଛି ଦେଖନ୍ତୁ, କୋଟିଲିଙ୍ଗେଶ୍ୱର ଯୋଉ ପ୍ଲେସ୍ରେ ଗୋଟେ ଗଛ ଅଛି, କେତେ ମାତ୍ରାରେ ଏଠି ବନ୍ଧା ହେଇଛି। ମାନସିକ ସବୁ କରିଛନ୍ତି ଯେଉଁମାନେ, ସବୁ ବାନ୍ଧିକି ରଖିଛନ୍ତି। ଦେଖନ୍ତୁ, ମତେ ଲାଗୁଛି ନାଗେଶ୍ୱରୀ ଚମ୍ପା ଗଛ ଭଳିଆ, ବହୁତ ବଡ଼ ବଡ଼ ଫଳ ବି ହେଇଛି। ଗଛ ଉପର ପର୍ଯ୍ୟନ୍ତ ପୁରା ବନ୍ଧା ହେଇଛି। ଆଉ ଦର୍ଶକମାନେ ବି ପ୍ରବଳ ମାତ୍ରାରେ ଏଠି ଭିତରକୁ ଯାଉଛନ୍ତି। ମଝିରେ ଗୋଟେ ଗୋଲ୍ଡେନ କଲରର ଟେମ୍ପଲ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପ୍ରସାଦ ମିଳୁଛି, ତା ସହିତ ସବୁ ରୁଦ୍ରାକ୍ଷ, ହାତରେ ପିନ୍ଧିବା ପାଇଁ ମାଳ, ସବୁ କିଛି ମିଳୁଛି। ତ ଏଇଠି କିଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଲାଗୁଛି, ୱାଓ। ନନ୍ଦୀ ବହିଛନ୍ତି, ନନ୍ଦୀ ମହାରାଜ। ଯିବା, ସବୁଠୁ ବଡ଼ ଲିଙ୍ଗ ଯେଉଁ ଅଛି ଦର୍ଶନ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ବଡ଼ ଲିଙ୍ଗର ଯେଉଁ ତାର ଗୋଟେ ସାଇଡ଼ର ଦୃଶ୍ୟ। ତ ସାମ୍ନାକୁ ଯାଇକିନା ଫଟୋ ଉଠେଇବା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କୋଟିଲିଙ୍ଗେଶ୍ୱରରେ, ଯେଉଁଟାକି ଆମେ ସକାଳ ପୂର୍ବରୁ ତିନି ଖଣ୍ଡ ବସ୍ ଚେଞ୍ଜ କରିକିନା ଏତେ ସୁନ୍ଦର ଜାଗାକୁ ଆସିକି ପହଞ୍ଚିଛୁ। ବହୁତ ସୁନ୍ଦର ଲାଗୁଛି। ପଛପଟେ ଦେଖନ୍ତୁ, ନନ୍ଦୀ ମହାରାଜ ବି ଅଛନ୍ତି। ନନ୍ଦୀ ମହାରାଜ ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ତ ଚାଲନ୍ତୁ, ପୁରା ଦର୍ଶନ କରିକି ଏନ୍ଜୟ କରିବା। ଆସ। ଫାଇନାଲି ଦେଖିପାରୁଥିବେ, ପଛପଟେ ଅଛି ଆମର ବିଶାଳକାୟ ଲିଙ୍ଗ, ଯେଉଁଟାକି କୋଟିଲିଙ୍ଗେଶ୍ୱର ମଧ୍ୟରେ ଯେଉଁଠି ସବୁଠୁ ବଡ଼ ଲିଙ୍ଗ। ଆଉ ଇଏ ଆମର ପାଖରେ ବି ଲିଙ୍ଗ ଅଛନ୍ତି। ଆଉ ଟିକେ ପ୍ରଣାମ କରିଦେବା। ବହୁତ ସୁନ୍ଦର ଲାଗୁଛି ଜାଗା ବୁଲିକି, ମସ୍ତ ଲାଗୁଛି। ଏନ୍ଜୟ କର ପୁରା କିଛି ସମୟ ବସିକି, ମନ ଭିତରେ ଯୋଉ ଟେନସନ ଅଛି, ଟେନସନ ହିଁ ଦୂର କରିଦିଅ ଭାଇ। ଆସ, ଏନ୍ଜୟ କର ପୁରା ବୁବାଲ ଉପରେ। ଜୟ କୋଟିଲିଙ୍ଗେଶ୍ୱର।
ବହୁତ ସୁନ୍ଦର ଲାଗୁଛି ବୁଲିକିନା, ପୁରା ମସ୍ତ ଲାଗୁଛି। ମନଟା ଏତେ ଯେ ରିଲାକ୍ସ ଲାଗୁଛି କୋଟିଲିଙ୍ଗେଶ୍ୱର ଆସିକି। ୱାଓ, କେତେ ଲିଙ୍ଗ! ଜୟ କୋଟିଲିଙ୍ଗେଶ୍ୱର। ଆସିକି ସମସ୍ତେ ଏନ୍ଜୟ କର ମନ ଭରିକିନା। ପୁରା ଲକ୍ଷ ଲକ୍ଷ ଲିଙ୍ଗ ମଧ୍ୟରେ ଆସିକି ଯୋଉ ଏନ୍ଜୟ, ଆହା! ଜୟ ଶିବ ଶଙ୍କର। ବହୁତ ଏନ୍ଜୟ କଲୁ କୋଟିଲିଙ୍ଗେଶ୍ୱର ଆସିକି, ମଜା ଲାଗିଲା, ବହୁତ ସୁନ୍ଦର। ଦେଖନ୍ତୁ, ଲିଙ୍ଗ ମଧ୍ୟରେ ଆମେ ପୁରା ଖେଳୁଛୁ। ୱା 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 ୱା! ଚାଲ ହାତୀ ଦେଖିବା ବର୍ତ୍ତମାନ ଗାଇସ୍। ହାତୀ, ହାତୀ, ହାତୀ! ଗାଇସ୍, ମୁଁ ଆସିକି ପହଞ୍ଚିଗଲି ହାତୀ ପାଖରେ। ଦେଖନ୍ତୁ, ପଛପଟେ ଦିଦିଟା ହାତୀ। ୱା, ମଜା ଲାଗୁଛି ପୁରା। ଏପଟେ ବି ଲିଙ୍ଗ ଅଛି ଆଉ ଏପଟ ସାଇଡ୍ ବି ବୃଷ ଅଛି, ତ ଆମର ନନ୍ଦୀ ମହାରାଜ, ତା ସହିତ ଲିଙ୍ଗ ବି ଅଛି। ଚାଲନ୍ତୁ ପୁଣି ଦେଖିବା ଆଉ ଥରେ। ଫାଇନାଲି ଆମେ କୋଟିଲିଙ୍ଗେଶ୍ୱର ପୁରା ଭଲ ଭାବରେ ବୁଲିଲୁ। ଦେଖନ୍ତୁ, ଗଲାବେଳେ ସୁନାର କଳସୀ ଅଛି ଆଉ ସୁନାର କଳସୀ ଦେଖିକି ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ୱାଓ, ମସ୍ତ ହେଇଛି। କଳସୀ ପାଖକୁ ଯିବା। ସୁନାର କଳସୀ, ତା ଭିତରେ ପଇସା ପତ୍ର ଥିବ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆସନ୍ତୁ, କୋଟିଲିଙ୍ଗେଶ୍ୱର ବୁଲିକି ଏନ୍ଜୟ କରନ୍ତୁ। Bye bye. Finally ଏବେ ଆମେ କୋଟିଲିଙ୍ଗେଶ୍ୱରରୁ ବେଙ୍ଗାରପେଟ ବସ୍ ଷ୍ଟାଣ୍ଡରେ ଆସିକି ଓହ୍ଲେଇଲୁ। ବେଙ୍ଗାରପେଟ ବସ୍ ଷ୍ଟାଣ୍ଡରୁ ବର୍ତ୍ତମାନ ବସ୍ ଷ୍ଟାଣ୍ଡର ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ରହୁଛି ଆମର ବେଙ୍ଗାରପେଟ ରେଲୱେ ଷ୍ଟେସନ। ବେଙ୍ଗାରପେଟ ରେଲୱେ ଷ୍ଟେସନରୁ ବର୍ତ୍ତମାନ ଆମେ ମାଜେଷ୍ଟିକ୍ ଯିବୁ, କାହିଁକିନା ବସ୍ରେ ଗଲେ ଅଧିକ ଖର୍ଚ୍ଚ। ଆସିଲା ବେଳେ ଆମେ ଜାଣିନଥିଲୁ, ତେଣୁକରି ଆମେ ତିନିଟା ବସ୍ ଚେଞ୍ଜ କରିକି ଆସିଲୁ। ତ ଗଲାବେଳେ ଆମେ ଡାଇରେକ୍ଟ ଟ୍ରେନ୍ରେ ପଳେଇବୁ ମାଜେଷ୍ଟିକ୍। ଇଏ ଦେଖନ୍ତୁ ବେଙ୍ଗାରପେଟର ଲୁକ୍, ମାନେ କେତେ ସୁନ୍ଦର ଲୁକ୍ଟା। I love Bangarpet. ମସ୍ତ ହେଇଛି ରେଡ୍ ଲାଇଟ୍ରେ ପୁରାପୁରି। ପଛପଟେ ଟିକଟ କାଉଣ୍ଟର ଅଛି ଆଉ ଟିକଟ କାଉଣ୍ଟର ଯାଇକିନା ଟିକଟଟା ସାଙ୍ଗେ ସାଙ୍ଗେ କାଟିଦେବା ମାଜେଷ୍ଟିକ୍ ପାଇଁ। ଏ ହେଉଛି ବେଙ୍ଗାରପେଟ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଟିକଟ କାଉଣ୍ଟରକୁ ଯିବା। ଟିକଟ କାଉଣ୍ଟର ଯାଇକି ଦେଖିବା କେତେ କ'ଣ ଟିକଟ ପଡ଼ୁଛି ମାଜେଷ୍ଟିକକୁ। ବର୍ତ୍ତମାନ ଟିକଟ ହେଇଗଲା ବେଙ୍ଗାରପେଟରୁ ମାଜେଷ୍ଟିକ୍ ଯିବା ପାଇଁ। 3 ନମ୍ବର ପ୍ଲାଟଫର୍ମରେ ଆସିବ। ଗୋଟା ଟିକଟ ପଡ଼ିବ 60 ଟଙ୍କା। ଆମେ 2 ଜଣ ଅଛୁ, ତ 120 ଟଙ୍କା ପଡ଼ିଲା। ତ ଚାଲନ୍ତୁ 3 ନମ୍ବର ପ୍ଲାଟଫର୍ମ ଯିବା। ବସ୍ର ଜମାରୁ ଯାଆନ୍ତୁନି, କିନ୍ତୁ ବସ୍ର ଗଲେ ଆପଣ ଦୁଇଟା ତିନିଟା ବସ୍ ଚେଞ୍ଜ କରିକି ଯାଇକି ମାଜେଷ୍ଟିକ୍ ପହଞ୍ଚିବେ। ତ ସବୁଠୁ ବେଟର ଅପସନ୍ ହେଉଛି ବେଙ୍ଗାରପେଟରୁ ଯାଆନ୍ତୁ ଟ୍ରେନରେ, ସବୁଠୁ ସହଜ ଆଉ ସବୁଠୁ ଟ୍ରାଫିକ୍ କମ୍ ବି ରହିବ, ଅସୁବିଧା ବି ରହିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ 3 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ ଆସିନାହିଁ, ଆସିବ, ତ ଅପେକ୍ଷା କରିଛୁ। ଦେଖନ୍ତୁ, ପଛପଟେ ଲେଖା ହେଇଛି 3। ଲିଙ୍ଗେଶ୍ୱରରୁ ଆସିଛନ୍ତି ତାହେଲେ ବେଙ୍ଗାରପେଟ ରେଲୱେ ଷ୍ଟେସନରୁ ମାଜେଷ୍ଟିକ୍ ପର୍ଯ୍ୟନ୍ତ ଯାଆନ୍ତୁ, 60 ଟଙ୍କା ଭଡ଼ା ପଡ଼ିବ ଆରାମସେ। ଦେଖିପାରୁଥିବେ, ପଛପଟେ ଲେଖା ହେଇଛି ବେଙ୍ଗାରପେଟ, 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ଟାଇମ୍ କେତେ ହେଇଛି? 6ଟା 18 ହେଇଛି। 6ଟା 18, ପାଖାପାଖି 6:30 ସୁଦ୍ଧା ଟ୍ରେନ୍ ଆସିଯିବ। ତ ଏଇଟା ଥିଲା ଆମର ଶେଷ, ଆମେ କେମିତି ଯାଉଛୁ ଘରକୁ ରିଟର୍ନ। କାହିଁକିନା ସମସ୍ତେ ବହୁତ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, କିନ୍ତୁ ଡିଟେଲ୍ସ ମିଳିବନି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଆସିବାଠୁ ଯିବା ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ କୁହାହେଇଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଗଲାବେଳେ ବି ହଇରାଣ ହୁଅନ୍ତୁନି, ଆରାମସେ ଟ୍ରେନ୍ରେ ଯାଆନ୍ତୁ। ରହୁଛି।